ହଁ ଆଜ୍ଞା, ସୁଭଦ୍ରାଯୋଜନା ଲାଗି ଗୋଟେ ଏଇଟା ନୂଆ ଅପଡ଼େଟ୍ ଆସିଲା ହେଲା। ଦେଖ, ଯୋଗ୍ୟତା ମାନଦଣ୍ଡ ଯେନ୍ଟା ଥିଲା, ସେଟା ଆଗରୁ ନାଇଁ ଖୋଲୁଥାଇ, ଏଛେନ୍ ଏଇଟା ଖୋଲି ଯାଇଛି। ତ 17 ତାରିଖ ପଇସା ଆସବାର ସମ୍ଭାବନା ପୁରା ପୁରା 70%, ମାନେ ପୁରା ବହୁତ ଆଶା ଲାଗଲାନ ଯେ 17 ତାରିଖ ଏକା ଆକାଉଣ୍ଟକେ ପଇସା ଆସବା ଲେଖା ଲାଗଲାନ ହେଲା। ତ ଦେଖ, କାଣା କାଣା ଲେଖା ହେଇଛେ, ମୁଁ ଡିଟେଲ୍ ପଢ଼ିକରି ଶୁଣେଇ ଦଉଛେ ହେଲା, ପୁରା ଭଲସେ। ଏହି ଯୋଜନାରେ ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆଗକେ ପଢ଼ମା। 1 ନମ୍ବର ହେଲା, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଯିଏ ଯିଏ ବି ଆପ୍ଲାଏ କରିଛନ୍ତି, ଓଡ଼ିଶାର ହେଇଥିବାର ନିହାତି ଆବଶ୍ୟକ ତାର ମାନେ। 2 ନମ୍ବର ହେଲା, ଆବେଦନକାରୀ NFSA SFSS ଅନ୍ତର୍ଭୁକ୍ତ ହୋଇଥିବେ। NFSA SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ଯଦି ତାଙ୍କ ପରିବାର ବାର୍ଷିକ ଆୟ 2.5 ଲାଖ, 2.5 ଲକ୍ଷରୁ କେବଳ 2 ଲକ୍ଷ ଏବଂ 50,000 ଟଙ୍କା ଅଧିକ ହୋଇନଥିବ। NFSA ବୋଲେ ବୁଝି ନି ପାରିଲେ କାଁ? NFSA ବୋଲେ ଆମର ଯେନ୍ଟା ରେସନ୍ କାର୍ଡ଼ ଆମେ ଚଉଲ ପାଉଛୁ, ସେ ମାଧ୍ୟମରେ ତାର ମାନେ ଠିକ୍ ଥିବାର କଥା। ଗୋଟେ ରେସନ୍ କାର୍ଡ଼ରେ ଏଡ଼୍ ହେଇକରି ତାଙ୍କର ନାଁ ଥିବାର କଥା, ପ୍ଲସ୍ 2.5 ଲାଖରୁ ବେଶୀ ରୋଜଗାର ନେଇ କରୁଥିବାର କଥା ତାଙ୍କର ପରିବାର ହେଲା। ତାପରେ 3 ନମ୍ବର ଦେଖମା। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଅନୁସାରେ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଷ୍ଟାର୍ଟିଂରୁ 21, 21ରୁ 60 ବରଷ ଭିତରେ ସେ ମାନେ ମହିଳାକେ, ସେ ବ୍ୟକ୍ତିକେ ହେବାର କଥା ହେଲା। ତ 20 ହେଲେ ଗଲା ନେଇ ହୁଏ, ଆରୁ 61 ହେଲେ ଗଲା ନେଇ ହୁଏ ହେଲା। ତ ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇ ଜନ୍ମ ତାରିଖରୁ ତାଙ୍କ ବୟସ ଗଣନା ପାଇଁ ଗ୍ରହଣ କରାଯିବ। ଆଧାର କାର୍ଡ଼ରେ ଯେନ୍ଟା ଲେଖା ହେଇଥିବା ଆଜ୍ଞା, ସେ ଆକର୍ଡ଼ିଂ ଏକା ଏଇଟା କାଉଣ୍ଟିଂ ହେବା। ତାପରେ ଦେଖମା ତଲକି କାଣା ଲେଖା ହେଇଛି। ଆର୍ଥିକ ବର୍ଷ 2024-2025 ପାଇଁ ଧାର୍ଯ୍ୟ ତାରିଖ 1/7/2024 ସୁଦ୍ଧା ମହିଳାଙ୍କ ବୟସ 21 କିମ୍ବା ତାଠାରୁ କମ୍, ଅଧିକ ଏବଂ 60। ଦେଖୁନ୍, 1/7/2024 ଇ ଯେନ୍ ଚାଲିଛେ, ଇ ମାନେ ସେପ୍ଟେମ୍ବର ମାସର 7 ତାରିଖ ତକ୍ ତାର ମାନେ ତାକେ ବୟସ 21 ହେଇଥିବାର କଥା ଯଦି ପାଇବାର୍ ଲାଗି ହେଲେ। ଆରୁ 60 ବର୍ଷରୁ ବି ଅଧିକା ନି ହେବାର କଥା, ବର୍ଷରୁ କମ୍ ହେବାର। ହଁ, ତ ଆଗକେ ଯିମା। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ଠାରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଏଇଟା ମେନ୍ ଟପିକ୍। ଦେଖ, ଯିଏ ଯିଏ ବି ନି ଜାଣବାର ଆମେ ପାଇମୁ କି ନି ପାଉଁ ବୋଲି, ଖାସ କରି ଲେଡ଼ିସ୍ ମାନେ, ସେମାନେ ଏଇଟାକେ ଭଲସେ ଦେଖ। 2/7/1964ରୁ ଯଦି ତୁମର ମାନେ ଜନ୍ମ ହେଇଛ 1964 2/7ରୁ, ତ 1/7/2003 ଭିତରେ ଯଦି 64ରୁ 2003 ଭିତରେ ଯଦି ଜନ୍ମ ହେଇଛ ବୋଇଲେ ସୁନିଶ୍ଚିତ ପାଇବ। ତୁମର ଆଧାର କାର୍ଡ଼ ଟିକେ ଚେକ୍ କରିଦିଅ। 1964ରୁ ଯଦି 1963 ହେଲେ ଗଲା ନେଇ ହୁଏ, କି 2003ରୁ 2004 ହେଇଗଲେ ଗଲା ନେଇ ହୁଏ। ଇ ଭିତରେ ତାର ମାନେ 1964ରୁ 2003 ଭିତରେ ତୁମର ମାନେ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ଥିବାର କଥା ହେଲା। ତାପରେ 2024-2025 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ବୟସ ଅତିକ୍ରମ କରିବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ଯଦି 21 ବର୍ଷ ହେଇଛେ ଏଇ ଟାଇମ୍ରେ, ତ ସିଓର ସେ 10,000 ଟଙ୍କା ପାଇବା ହେଲା। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅଧୀନରେ ଅବଶିଷ୍ଟ ବର୍ଷ ଗୁଡ଼ିକ ପାଇଁ ଏକ ସହାୟତା ଦିଆଯିବ ନାହିଁ। ଏହା 60ରୁ ଅଧିକା ହେବ, ତାହାକେ ନି ତାଟା ଅଯୋଗ୍ୟ ହେଲା। ତାପରେ ଆଗକେ ବଢ଼। ଅଯୋଗ୍ୟତା। ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ଏହି ଯୋଜନାର ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ଦେଖ, ଯିଏ ଯିଏ ଯଦି ଅଯୋଗ୍ୟ ଥାଇକରି ଯଦି ମାନେ ତାଙ୍କର ସେ ଟିକେ ଯେନ୍ ଅଯୋଗ୍ୟତାର ଯେନ୍ ଅଛେ, ସେ ଭିତରେ ଯଦି ରହିକରି ବି ଯଦି ପଇସା ପାଇମୁ ବୋଲି ଆଶା ରଖୁଛନ୍, ତ ସେଟା ଭୁଲ, ନିହାତି ଭୁଲ। ମୁଇଁ ପଢ଼ି ଦଉଛେଁ ସେଟା କାଣା କାଣା ଅଛି, କେନ୍ କେନ୍ ମାନେ ତାର୍ ମାନେ ନି ପନ୍। ମେନ୍ କରି କହିବାକେ ଗଲେ ସେମାନଙ୍କରଟା ଲିଷ୍ଟ ଆମେ ଦେଖ୍ମା ହେଲା। ଯେଉଁ ମହିଳା ମାସକୁ ମୋଟ 150 ଟଙ୍କା, 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ତଥା ପେନସନ୍ ପାଉଥିଲେ ନି ହୁଏ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ଯିଏ ଯିଏ ସରକାରୀ ପେନସନ୍ ପାଉଛନ୍, ସେମାନଙ୍କଟା ନି ହୁଏ। ଜଣେ ମହିଳା ନିଜ ସ୍ୱାମୀ ତାଙ୍କ ନିଜର ପରିବାରର ସଦସ୍ୟ ଯଦି ବର୍ତ୍ତମାନର କିମ୍ବା ପୁନର୍ତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ସେମାନେ ଗଲା ନିପନ। ତାପରେ ଆୟକର ଦେଉଥିବା, GST ଦେଉଥିବା ଦୋକାନୀମାନେ ବି ନିପନ ହେଲା। 3 ନମ୍ବର, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଉର୍ବାନ ଲୋକାଲ ବଡି କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ। କେବଳ ୱାର୍ଡ଼ ମେମ୍ବର ଓ ସ୍ଥାନୀୟ ପରିଷଦ ୱାର୍ଡ଼ ମେମ୍ବର ପାଇପାରବା ହେଲା। କାଉନସିଲର ସଦସ୍ୟ ସବୁ ସେମାନେ ଗଲା ନିପନ, ୱାର୍ଡ଼ ମେମ୍ବର ହେଇପାରବା। 4 ନମ୍ବର, ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଲୋକାଲ ବଡି ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ। ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ବୁଝିପାରିଲେ ଆଜ୍ଞା? ଆଗକେ ଯିମା। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିବେ, ସେମାନେ ଗଲା ହେଇପାରିବେ ହେଲା। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ ହେଇଥିଲେ ସେମାନେ ଗଲା ଅଯୋଗ୍ୟ ହେଇଯିବେ ହେଲା। ତାପରେ ଆବେଦନକାରୀଙ୍କର ପରିବାର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିଲେ ସେମାନେ ଗଲା ଅଯୋଗ୍ୟ ହେବେ। ଲାଷ୍ଟଟା, ଏହି ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, NFSA, SFSSରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ଏସବୁ ଯେନ୍ଟା ପଢ଼ନା ଆଜ୍ଞା, ଆମର ସେ ରେସନ କାର୍ଡ଼ରେ ଏଇଟା ରହେବା ହେଲା। ତ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛେ ତ ନିହାତି ନିହାତି ଦେଖିବେ ହେଲା। Thank you so much ପୁରା ଭିଡ଼ିଓ ଦେଖିଥିବାରୁ।